ରାତି ପାହିଲେ ଘୋଷଯାତ୍ରା, ଶୃଙ୍ଖଳିତ ରଥଯାତ୍ରା କରିବା ପାଇଁ ପ୍ରଶାସନ ପ୍ରସ୍ତୁତ ହୋଇଛନ୍ତି। ଏବେ ସିଂହଦ୍ୱାର ସମ୍ମୁଖରେ ବିରାଜମାନ ହେବ ୩ ରଥ। ଶ୍ରୀନଅର ସାମ୍ନାରେ ଥିବା ୩ ରଥକୁ ଆଜ୍ଞାମାଳ ବିଜେ କରାଯିବ। ଏହାପରେ ୩ ରଥକୁ ସୁରକ୍ଷା କର୍ମୀମାନେ ଟାଣି ସିଂହଦ୍ୱାର ସାମ୍ନାରେ ଲଗାଇବେ। ଆଜି ମହାପ୍ରଭୁଙ୍କର ନବଯୌବନ ବେଶ ଦର୍ଶନର ସୁଯୋଗ ଅଗଣିତ ଭକ୍ତ ପାଇଛନ୍ତି। ତେବେ ଆଜି ପାଇଁ ସାଧାରଣ ଦର୍ଶନ ପ୍ରକ୍ରିୟା ବନ୍ଦ ହୋଇଛି। ଭକ୍ତଙ୍କୁ ଧାଡ଼ିରେ ନ ଠିଆ ହେବା ପାଇଁ ଅନୁରୋଧ କରିଛି ଶ୍ରୀମନ୍ଦିର ପ୍ରଶାସନ। ମନ୍ଦିର ଶୋଧ ହୋଇ ପରବର୍ତ୍ତୀ ନୀତିକାନ୍ତି ଅନୁଷ୍ଠିତ ହେବ। ଆସନ୍ତାକାଲି ବିଶ୍ବପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୂର୍ବ ପ୍ରସ୍ତୁତି ଆରମ୍ଭ ହେବ। ଆସନ୍ତାକାଲି ସକାଳ 9ଟାରେ 3 ରଥକୁ ପ୍ରତିଷ୍ଠା କରାଯିବ। 9ଟା 15ରେ ମଙ୍ଗଳାର୍ପଣ ପରେ 9ଟା 30ରୁ ପହଣ୍ଡି ଆରମ୍ଭ ହେବ। ମଧ୍ୟାହ୍ନ 12ଟା 30 ସୁଦ୍ଧା ଦାରୁବିଗ୍ରହ ରଥାରୂଢ଼ ହେବେ। 2ଟା 30ରୁ 3ଟା 30 ମଧ୍ୟରେ ଛେରା ପହଁରା କାର୍ଯ୍ୟକ୍ରମ ରହିଛି। ଚାରମାଳ ଫିଟାଯାଇ ଅପରାହ୍ନ 4ଟାରେ ରଥ ଟଣାଯିବ। ତେବେ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଜାରି ରହିଛି। ରାତି ପାଇଲେ ଘୋଷଯାତ୍ରା, ଶୃଙ୍ଖଳିତ ରଥଯାତ୍ରା କେମିତି ସମାପନ କରାଯିବ ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ରଥଖଳା ବି ଚଳଚଞ୍ଚଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। 3 ରଥ ସିଂହଦ୍ୱାର ସମ୍ମୁଖରେ 3 ରଥ ବିରାଜମାନ ହେବ ଏବଂ ରଥାରୂଢ଼ ହେବେ ମହାବାହୁ। ଶ୍ରୀନଅର ସାମ୍ନାରେ ଥିବା 3 ରଥକୁ ଆଜ୍ଞାମାଳ ବିଜେ କରାଯିବ। ଏହାପରେ 3 ରଥକୁ ସୁରକ୍ଷାକର୍ମୀମାନେ ଟାଣି ସିଂହଦ୍ୱାର ସାମ୍ନାରେ ଲଗାଇବେ। ଆଜି ମହାପ୍ରଭୁଙ୍କର ନବଯୌବନ ବେଶ ଦର୍ଶନ ଏବଂ ଏ ଦର୍ଶନର ସୁଯୋଗ ପାଇଛନ୍ତି ଅଗଣିତ ଭକ୍ତ। ପାରମାଣିକ ଟିକେଟଧାରୀମାନେ ପ୍ରଥମେ ଦର୍ଶନ କରିଛନ୍ତି, ଏହାପରେ ଅନ୍ୟାନ୍ୟ ଭକ୍ତଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଛି। ତେଣୁ ସଂଖ୍ୟାଧିକ ଭକ୍ତ ଦୀର୍ଘ ଦିନ ପରେ ମହାପ୍ରଭୁଙ୍କୁ ସୁସ୍ଥ ଅବସ୍ଥାରେ ଦେଖି ବେଶ ଖୁସି ଅନୁଭବ କରିଛନ୍ତି ଏବଂ ଗୋଟିଏ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଥିଲା। ଏବଂ ରଥ ଖଳାର ଚିତ୍ର ଯାହା ରହୁଛି, ସମ୍ପୂର୍ଣ୍ଣ 3 ରଥ ପ୍ରସ୍ତୁତ ହୋଇ ରହିଛନ୍ତି। କେତେବେଳେ ମହାପ୍ରଭୁ ଆସିବେ ଏବଂ ରଥରେ ବିରାଜମାନ ହେବେ, ସେଇ ମୁହୂର୍ତ୍ତ ସେଇ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏପଟେ ସଂଖ୍ୟାଧିକ ଭକ୍ତ ଅଛନ୍ତି, ଯୋଡ଼ି ହୋଇଛନ୍ତି, ଯେଉଁମାନେ କି ପ୍ରଭୁଙ୍କର ଗୋଟିଏ ଦୃଶ୍ୟ ବା ଝଲକ ଦେଖିବା ପାଇଁ ସେମାନେ ଜାତକ ପରି ଚାହିଁ ରହିଛନ୍ତି। ଦ୍ୟୁତିକୃଷ୍ଣ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଦ୍ୟୁତିକୃଷ୍ଣ, ସିଧାସଳଖ ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କ'ଣ ଅପଡେଟ୍ ରହୁଛି, ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ ଏବଂ କେତେବେଳେ ବଡ଼ ଠାକୁର ଆସିବେ ଏବଂ ରଥରେ ବିରାଜମାନ ହେବେ, ସେ ଦୃଶ୍ୟ ଭକ୍ତ ଦେଖିବା ପାଇଁ ଅପେକ୍ଷାରତ, କେମିତି ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରସ୍ତୁତି ପୁରା ଜୋରଦାର ଚାଲିଛି। କିଛି ସମୟ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି ଆଜି ପାଇଁ ସାଧାରଣ ଦର୍ଶନ ବନ୍ଦ ହେଇସାରିଛି ଏବଂ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି କିମ୍ବା ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ସମସ୍ତେ ବାହାରେ ଅପେକ୍ଷା କରିକି ରହିଛନ୍ତି। ଏଇଠୁ କେବଳ ସେମାନେ ପତିତପାବନଙ୍କୁ ଦର୍ଶନ କରିବେ କିମ୍ବା ନୀଳଚକ୍ର ବାନାକୁ ଟିକେ ଦର୍ଶନ କରିକି ଫେରିବେ, କିନ୍ତୁ ସାଧାରଣ ଦର୍ଶନ ଆଜି ପାଇଁ ବନ୍ଦ ହେଇଛି। କାହିଁକି ନା ଆସନ୍ତାକାଲି ପାଇଁ ଯେଉଁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହେବ, ସେଥିପାଇଁ ବୋଲି ପୂର୍ବ ପ୍ରସ୍ତୁତି ଆରମ୍ଭ ହେବ, ସେଇଥିପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଆଉ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଆଉ ଅଳ୍ପ ସମୟ ପରେ ବର୍ତ୍ତମାନ ଆଜ୍ଞାମାଳ ବିଜୟ ହେବ ତିନି ରଥକୁ। ତିନି ରଥକୁ ଆଜ୍ଞାମାଳ ବିଜୟ ହେବା ପରେ ଶ୍ରୀନଅର ସାମ୍ନାରେ ଯେଉଁ ତିନି ରଥ ରହିଛି, ସେ ରଥ ତିନୋଟି ଆସିକି ଠିକ୍ ସିଂହଦ୍ୱାର ସମ୍ମୁଖରେ ରହିବେ। କାହିଁକିନା ଠାକୁର ଯେତେବେଳେ ଆସନ୍ତାକାଲି ପହଣ୍ଡିରେ ଆସିବେ, ପହଣ୍ଡିରେ ଆସିବା ପୂର୍ବରୁ ଏଠି ତିନି ରଥ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ରହିବ ଏବଂ ସେଇ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଥିବାରୁ ପୋଲିସର ବର୍ତ୍ତମାନ କର୍ତ୍ତବ୍ୟ ଯାହା, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ପୁରା ଆହୁରି 50 ଫୁଟ ପାଖାପାଖି ସେମାନେ ପଛକୁ ଠେଲିଦେବେ ଏବଂ ପଛରେ ସେମାନେ ଠିଆ ହେବେ। ତ ଏଇଭଳି ବର୍ତ୍ତମାନ ଏଇଠି ପ୍ରସ୍ତୁତି ରହିଛି ଏବଂ ଅନେକ ଶ୍ରଦ୍ଧାଳୁ ଯେଉଁମାନେ ଅଛନ୍ତି ଦେଖୁଥିବେ, ଜଗାକୁ ସେମାନେ ଦର୍ଶନ ଭିତରକୁ ଯାଇକି କରିପାରୁନାହାନ୍ତି ସତ, କିନ୍ତୁ ଆଖିରୁ ଦେଖନ୍ତୁ କିଭଳି ଭାବରେ ଲୁହ ବାହାରି ଯାଉଛି। ଏ ହେଉଛି ଜଣେ ଭକ୍ତ ଭଗବାନଙ୍କ ଭିତରେ ଯୋଉ ସମ୍ପର୍କ, ଏଇ ସମ୍ପର୍କର ଗୋଟିଏ ଗୋଟିଏ ନମୁନା ଏଠି ମିଳିଥାଏ। କୋଟି କୋଟି ଲୋକ ଆସିଥାନ୍ତି, ଶ୍ରଦ୍ଧାଳୁ ଭକ୍ତ ଆସିଥାନ୍ତି, କିନ୍ତୁ କିଏ କେଉଁ ଭକ୍ତ ଭକ୍ତିରେ ସେ ଭଗବାନଙ୍କୁ ବାନ୍ଧି ଦେଇଥାଏ, ଏଥିରୁ ସେ ସ୍ପଷ୍ଟ ଜଣା ପଡ଼ିଥାଏ। ଆପଣ ମା କୋଉଠୁ ଆସିଛନ୍ତି?
ওয়েস্ট বেঙ্গল।
वेस्ट बंगाल से आए हैं। बताइए, क्या क्या प्रभु को मांग रहे थे? क्या
প্রভু প্রতি বছর নিয়ে আসে, তাই আমরা আসি। আমরা আসি না, উনি নিয়ে আসে, উনি নিয়ে আসে, তাই আমরা আসি।
इस बार बुलाया?
আমাদের আসার ক্ষমতা নেই, উনার আশীর্বাদ, উনার কৃপা না থাকলে এখানে আমরা পৌঁছাতাম না। তো ওই যে একটুখানি জায়গা ফাঁকা রেখে দর্শন দিচ্ছে, মানে উনি চেয়েছে তাই আমি আজকে এসেছি, আমার ইচ্ছা না, উনার আশীর্বাদে আজকে আমি এখানে।
कोलकाता में ही तो जगन्नाथ मंदिर है, अभी बनाया गया है।
হ্যাঁ। চার ধামের ধাম, চার ধামের এক ধাম পুরী ওটা নকল।
ନିଶ୍ଚିତ ଭାବରେ, କାରଣ ଠାକୁର କୋଉଠି ଅଛନ୍ତି ଦେଖନ୍ତୁ, ଭକ୍ତ ଜଣେ କହିଲେ ୟାକୁ ନେଇକି ଯାହା ବି ଯିଏ ବି କହୁ, କିନ୍ତୁ ସିଏ ହେଉଛି ନକଲି ମନ୍ଦିର ଏବଂ ଇଏ ହେଉଛନ୍ତି ପ୍ରକୃତରେ ଅସଲି ଠାକୁର। ଇଏ ସ୍ପଷ୍ଟ ଭାବରେ ସେ କଥା କହିଲେ ଏବଂ ଠାକୁର ତାଙ୍କୁ ଡାକିଛନ୍ତି ସେ କଥା କହିଲେ ଏବଂ ଆଖିରୁ ଲୁହ ଗଡ଼ି ଯାଉଛି। ଭଗବାନଙ୍କୁ ଜଣା ସେ କଣ ପ୍ରାର୍ଥନା କରୁଛନ୍ତି ଜଗନ୍ନାଥଙ୍କୁ ଏବଂ ଜଗନ୍ନାଥ ମଧ୍ୟ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ଏଇଭଳି ଭାବରେ ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଏଇଠି ଅଛନ୍ତି। ମା କୋଉଠୁ ଆସିଛନ୍ତି? ଏବଂ ସମସ୍ତେ ଏଇଠି ଅପେକ୍ଷା କରିଛନ୍ତି। କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଭୁବନେଶ୍ୱର। ଆଜି ତ ଦର୍ଶନ ବନ୍ଦ ହେଇସାରିଛି, ଆପଣ ଏଇଠୁ ଥାଇକି ପତିତପାବନକୁ ସିଧା ଆଖି ମିଳଉଛନ୍ତି।
ସିଏ ବି ବହୁତ କଥା, ସେତିକି ଦର୍ଶନ ମିଳୁଛି ବହୁତ କଥା। ତେଣୁ ଯେତିକି ମିଳିଲା ଭଗବାନଙ୍କ ଇଚ୍ଛା।
କାଲି ଯାତ୍ରା ଦେଖିବେ?
ଆଜ୍ଞା, ପୁରା ସେଇଆ ପୁରା ପ୍ରିପେୟାର ହେଇକି ଆଇଛୁ ଆଜ୍ଞା।
କାଲି ଯାତ୍ରା ବି ଦେଖିବେ, ସେଥିପାଇଁ ପୁରା ପ୍ରସ୍ତୁତି ହେଇକି ଆସିଛନ୍ତି। ଏ ରହିଲେ ଶ୍ରଦ୍ଧାଳୁ ମାନେ, ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଏବଂ ହରିବୋଲ ହୁଳହୁଳି ତା ସହିତ ଭଜନ କୀର୍ତ୍ତନ ଇଏ ଅହରହ ଚାଲିଛି। ଆଜି ରାତି ତମାମ ଚାଲିବ। ଆସନ୍ତାକାଲି ଠାକୁର ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ପହଣ୍ଡି ବିଜେ ହୋଇ ରଥାରୂଢ଼ ହେବେ ସେ ପର୍ଯ୍ୟନ୍ତ ଚାଲିବ। ତାପରେ ଯେତେବେଳେ ରଥ ଟଣା ହେବ ଏବଂ ଗୁଣ୍ଡିଚା ଘର ପହଞ୍ଚିବା ପର୍ଯ୍ୟନ୍ତ ଏଇଭଳି ଭାବରେ।
ନିଶ୍ଚିନ୍ତ ଭାବରେ ସମସ୍ତେ ଚାତକ ଭଳି ଚାହିଁ ରହିଛନ୍ତି ଏବଂ ରଥଯାତ୍ରା କେତେବେଳେ ରଥ ଟଣା ହେବ ତାକୁ ଦେଖିବା ପାଇଁ ଅପେକ୍ଷାରତ। ଧନ୍ୟବାଦ ଆମ ସୂଚନା ପାଇଁ। ଦ୍ୱିତୀୟକୃଷ୍ଣ ପହି ପୁରୀରୁ ଏ ବାବଦରେ ଅଧିକ ଆଲୋଚନା କରିଥିଲେ।